ଜିଲ୍ଲାର ବିଶିମୁଣ୍ଡା ମଠର ମହନ୍ତ ଶ୍ରୀକୃଷ୍ଣ ଚରଣ ଦାସଙ୍କୁ କେହି ଦୁର୍ବୃତ୍ତ ଗତ ରାତିରେ ଗଳା କାଟି ନିର୍ମମ ଭାବରେ ହତ୍ୟା କରିଛି। ସୂଚନାଯୋଗ୍ୟ ଯେ ମହନ୍ତ ସକାଳୁ ନ ଉଠିବାରୁ କିଛି ଲୋକ ମଠକୁ ଯାଇ ଦେଖିଲା ବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବାର ଦେଖି ସୁବର୍ଣ୍ଣପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଅଧିକ ତଦନ୍ତ ଚଳାଉଛି। ତେବେ ମହାରାଜଙ୍କୁ କିଏ ଏପରି ନିର୍ମମ ଭାବରେ ହତ୍ୟା କରିଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ସୁବର୍ଣ୍ଣପୁରରୁ ସୂର୍ଯ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଅଭିୟାନ ସମାଚାର। ଆମ ଚ୍ୟାନେଲ ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।